ବୋଲି ଜାଣନ୍ତି। ଆଉ ମୁଁ ଗୋଟେ ଖ୍ରୀଷ୍ଟିଆନ ଯୁବ ନେତା ଅଟେ ଆଉ ମୁଁ କୋରାପୁଟରୁ ବିଲଙ୍ଗ କରେ। ମୁଁ ଦୀର୍ଘ ଦିନ ହେଲା ମୁଁ ମିଡ଼ିଆରେ ଦେଖୁଛି ଯେ ଖ୍ରୀଷ୍ଟୀୟ ଧର୍ମକୁ ନେଇ ବହୁତ ତର୍କ ବିତର୍କ ଚାଲିଛି। ଆଉ ଖ୍ରୀଷ୍ଟୀୟ ଧର୍ମର କୌଣସି ଜ୍ଞାନ ନଥିବା ବ୍ୟକ୍ତି ଯେ ମିଡ଼ିଆ ସାମ୍ନାରେ ଆସି ଯୀଶୁଙ୍କ ନାମରେ ମିଥ୍ୟା ପ୍ରଚାର କରୁଛନ୍ତି, ସେଥିପାଇଁ ବହୁତ କଷ୍ଟ ଲାଗିଲା। ଆଉ ଗୋଟେ ଆମେ ସ୍ୱାଭିମାନ ଜାଗାରୁ ବିଲଙ୍ଗ କରୁ, କୋରାପୁଟର ମୂଳ ନିବାସୀ, ଆଉ ମୂଳ ନିବାସୀ ହେଇଛୁ ଆଉ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ। ସେଥିଯୋଗୁଁ ମୁଁ ଏ ପ୍ରେସ୍ ମିଟ୍ ଡାକିଲି, ବହୁତ କଷ୍ଟ ଲାଗିଥିବା ସକାଶେ। ସନାତନୀ ମୁଭି ତିଆରି ହେଲେ।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆଉ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଯେ ପ୍ରକାରେ ଆଉ ପ୍ରଭୁଙ୍କର ଦାସ ମୁଣ୍ଟୁ ଠାକିଳି ଯେ ପ୍ରକାରେ କହିଛନ୍ତି, ଆଉ ସେ ପ୍ରକାରେ ଆଜି ଅନେକ ଖ୍ରୀଷ୍ଟ ଲୋକମାନେ ସବୁ ଅଛନ୍ତି ଆଉ ସେମାନେ ପ୍ରଭୁଙ୍କର ପ୍ରେମ ଜାଣିଛନ୍ତି, ସେମାନେ ପ୍ରଭୁଙ୍କର ବିଷୟ ଜାଣିଛନ୍ତି। ସେଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ତାଡ଼ନରେ ଆଉ ଯେ ପ୍ରକାର ଚୁପ୍ ଅଛନ୍ତି, ଯେ ପ୍ରକାର ଶାନ୍ତିକାରକ ହୋଇକି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସମୟ ଆସିବ, ଏମିତି ଯଦି ସେହି ତପି ମିଶ୍ର ଆଗକୁ ବଢ଼ିବ, ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରିବ, ଖ୍ରୀଷ୍ଟ ଲୋକମାନଙ୍କୁ ମାରାପିଟା କରିବ, ତାହେଲେ ଏମିତି ଦିନ ଆଉ ତାହାଙ୍କର ଆସିବ, ସେ ବଞ୍ଚିବାର ମୁସ୍କିଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ସେଇ ପ୍ରଭୁଙ୍କର ଦାସ କହୁଛନ୍ତି, ଆମେ ସହୁଛୁ, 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 ଯେତେବେଳେ ଆମେ ସହିପାରିବୁ ନାହିଁ, ସେ ସମୟରେ ଆଉ ଯେତିକି ୱାର୍ଲଡର, ଆମ ଭାରତରେ ଖ୍ରୀଷ୍ଟାନ ନୁହେଁ, ସାରା ୱାର୍ଲଡର ସମସ୍ତେ ଖ୍ରୀଷ୍ଟାନ ଅଛନ୍ତି, ସାରା ଗୋଷ୍ଠୀ ଆଉ ଯେଉଁ ଖ୍ରୀଷ୍ଟାନ ଗୋଷ୍ଠୀ ବାରିବେ, ଆଉ ତାହେଲେ ସେ ତପି ମିଶ୍ର କୁଆଡ଼େ ହଜିଯିବ ଆଉ କେହି ବି ତାହାଙ୍କୁ ଜାଣିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଜି ଏହି ଓଡ଼ିଶାରେ ଯେ ପ୍ରକାର ଅନେକ ଆଉ ଫିଲ୍ମଟା ସନାତନ ବୋଲିକି ଯାହା ଫିଲ୍ମ କରୁଛନ୍ତି, ଆଉ ସେହି ଫିଲ୍ମ ଆଉ ଯେ ପ୍ରକାରେ ଆଉ ଅନେକ ଖ୍ରୀଷ୍ଟ ଲୋକମାନଙ୍କ ନିକଟକୁ ବିରୋଧ ନିମନ୍ତେ ସେହି ଫିଲ୍ମଟା କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ସାବଧାନ ଜାଗୃତ ରୁହନ୍ତୁ। ଆଉ ଯେ ପ୍ରକାରେ ଆଉ ସେଇ ଗୁଡ଼ିକ ଫିଲ୍ମ ଗୁଡ଼ିକ ବନାଯାଉଅଛି, ରିଲିଜ୍ କରାଯାଉଅଛି, ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ। ଆଜି ସେହି ବିଷୟ ନେଇକି ଆଜି ଏହି ଓଡ଼ିଶାରେ ଆଉ ପ୍ରତ୍ୟେକ ଖ୍ରୀଷ୍ଟ ଲୋକମାନଙ୍କଠାରେ ଆଉ ଯେ ପ୍ରକାରେ ଆଉ ବିରୋଧ କରୁଛନ୍ତି, ଅନେକ ଲୋକମାନେ ଯେ ପ୍ରକାରେ ଆଉ ତାଡ଼ନ କରୁଛନ୍ତି, ହେଲେ ବି ଖ୍ରୀଷ୍ଟ ଲୋକମାନେ ଶାନ୍ତିରେ ରହୁଛନ୍ତି, ସେମାନେ କିଛି ବି କରୁନାହାନ୍ତି। ଯେତେବେଳେ ସେମାନେ ଉଠିବେ ଆଉ ସାରା ୱାର୍ଲଡର ଲୋକମାନେ ଉଠିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ତପି ମିଶ୍ର କେତେ ବୁଝାଇଲେ ବି ସେ ଜାଣିବ ନାହିଁ, କାହିଁକି ନା ସେ ଗୋଟେ ବକ୍ର ପଥ ଚାଲୁଛି, ସେ କିଛି ଜାଣ ନାହିଁ। ଆଉ ସେ ବ୍ୟକ୍ତି ଯେ ପ୍ରକାର ଅନ୍ଧକାର ପଥରେ ଯାଉଛି, ସେ ପଥରେ ଆଉ ଯାହା ସେ ପଥରେ ଯାଉଛି, ସେ ପଥରେ ସେ କିଛି ଜାଣିପାରୁନି। ଆଉ ଯାହା ସେ କରୁଛି, ଆଉ ଯେ ପ୍ରକାର ଅନେକ ଶତ୍ରୁ ସହିତ ତାଡ଼ନ କରି ଚାଲୁଛି, କିନ୍ତୁ ସେଇ ବ୍ୟକ୍ତିମାନେ ଜାଣିନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମସ୍ୟା, ଏମିତି ଦିନଟି ଆପଣମାନେ ଦେଖିଛନ୍ତି। ସେଇ ତପି ମିଶ୍ର ଯେ ପ୍ରକାରେ ତାହାଙ୍କର ଚେଲା ଯଦି ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରିବ, ମାରିବାକୁ ଚେଷ୍ଟା କରିବ, ତାହେଲେ ଆପଣମାନେ ଜାଣନ୍ତୁ ଯେ ଆଉ ଯେ ପ୍ରକାରେ ମୁଣ୍ଟୁ ଠାକିଳି ଯେ ପ୍ରକାରେ କହିଛନ୍ତି, ସେ ପ୍ରକାରେ ଆଉ ତମ୍ବେମାନେ ସନାତନମାନେ ଆଉ ଯେ ପ୍ରକାରେ ଆଉ ଆପଣମାନେ ଯେ ପ୍ରକାରେ ଏ ପ୍ରକାର ଯଦି ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ଆଉ ଆଟାକ୍ କରିବ, ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରିବ, ତାହେଲେ ଏମିତି ସମୟ ଆସିବ ଯେ ସମସ୍ତ ଗୋଷ୍ଠୀ ଏହି ଓଡ଼ିଶାରେ ନାହିଁ, ସମସ୍ତ ଏହି ପୃଥିବୀର ଗୋଷ୍ଠୀ ବାରିବେ ଆଉ ଖ୍ରୀଷ୍ଟ ଲୋକମାନେ ଏହି ଆଉ ତପି ମିଶ୍ର ନିକଟକୁ ଯେ ପ୍ରକାର ଆଘାତ କରିବେ, ସେ ବ୍ୟକ୍ତି ଚୂନ ଚୂନ ହେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାରେ ଆଉ ସେହି ଆଉ ପ୍ରଭୁଙ୍କର ଦାସ କହୁଛନ୍ତି, ଯେହେତୁ ଈଶ୍ୱରଙ୍କର ପ୍ରେମ ଆମଠାରେ ଅଛି, ଆଉ କାହାଠାରେ ଈଶ୍ୱରଙ୍କର ପ୍ରେମ ନାହିଁ, ସେ ବ୍ୟକ୍ତିମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ସେଥିପାଇଁ ଆପଣମାନେ ଜାଗୃତ ସଚେତନ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ମୂଲ୍ୟବାନ ପରମେଶ୍ୱର, ତାଙ୍କୁ କିଏ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ। ଆଉ ସେଇ ପ୍ରେମର ବିଷୟ ବାର୍ତ୍ତା ଆଉ ଖ୍ରୀଷ୍ଟ ଲୋକମାନେ ଜାଣିଛନ୍ତି, କିନ୍ତୁ ଏମିତି ଯେଉଁ ସନାତନ ମାନେ କାଲି ତାଡ଼ନ ମୂର୍ଖ ବିଷୟ ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ କିଛି ଜାଣନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେ ପ୍ରକାରେ ଆଉ ଶାନ୍ତି ଆଉ ନମ୍ରତା ପ୍ରେମ ଯେଉଁ ପ୍ରକାରେ ଶିଖାଇଛନ୍ତି, ସେ ପ୍ରେମରେ ଆଜି ଲୋକମାନେ ଚାଲୁଛନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ଆଉ ହିନ୍ଦୁମାନଙ୍କୁ ତାଡ଼ନ କରୁନାହାନ୍ତି, ଖ୍ରୀଷ୍ଟ ଲୋକମାନେ ଅନେକ ଧର୍ମ ଆଉ ବିଷୟ ନେଇକି ଆଉ ଏ ପ୍ରକାର ତାଡ଼ନଟିଏ ଆସୁଅଛି। ଅନେକ ଚାଉଳ, ଅନେକ ଟଙ୍କା ନେଇକି ଆଉ ଯେ ପ୍ରକାର ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆଜି ଏ ପ୍ରକାର ନେଇକି ଅନେକ ସିନେମା ବିଷୟ ଯେ ପ୍ରକାର କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆଉ ଯେତେବେଳେ ଅନେକ ଖ୍ରୀଷ୍ଟାନ ମାନେ ଆମମାନଙ୍କୁ ଯେତେବେଳେ ଆଉ ଖ୍ରୀଷ୍ଟାନ ହେବା ପାଇଁ ଅନେକ ଚାଉଳ ପଇସା ଦେଇଥାନ୍ତେ, ତାହେଲେ ସରକାର ଚାଉଳ ପଇସା ଖାଇବାର ଆବଶ୍ୟକ କ'ଣ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ସେଇ ବ୍ୟକ୍ତିମାନେ ଜାଣୁନାହାନ୍ତି, ଚାଉଳ ଅନେକ ଦେଇନାହିଁ, କିନ୍ତୁ ଆଉ ଯେ ପ୍ରକାର ତାହାଙ୍କ ହୃଦୟ ଯେତେବେଳେ ବଦଳି ଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଡାକୁଛନ୍ତି, ମନୋନୀତ କରୁଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତିମାନେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ନିକଟକୁ ଯାଉଛନ୍ତି, ତାହାଙ୍କର ଅନୁସରଣ କରୁଅଛନ୍ତି, ତାହାଙ୍କୁ ପଥକୁ ଯାଉଛନ୍ତି। କିନ୍ତୁ ତପି ମିଶ୍ର ପରି ଯେତେବେଳେ ଅନେକ ଚେଲାମାନେ ଅଛନ୍ତି, ତାହେଲେ ସେମାନେ ଅଧିକ ଏମିତି ଆଉ ତାଡ଼ନ କରିବେ। କିନ୍ତୁ ଆଉ ଯେତେବେଳେ ଖ୍ରୀଷ୍ଟ ଲୋକମାନେ ସହୁଛନ୍ତି ସହୁଛନ୍ତି, ଯେତେବେଳେ ସେମାନେ ରାଗିଯିବେ, ତାହେଲେ ଏମିତି ଲୋକମାନେ ଛିନ୍ନ ଭିନ୍ନ ନିଶ୍ଚିତ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାରେ ଆଉ ଏମିତି ତାଡ଼ନଟିଏ କରୁଛନ୍ତି ଯେ ଏତେ ତାଡ଼ନଟିଏ କରୁଛନ୍ତି, କିନ୍ତୁ ଆଉ ଖ୍ରୀଷ୍ଟ ଲୋକମାନେ ହେଲେ ବି ଯେ ପ୍ରକାରେ ଆଉ ଅଛନ୍ତି ଆଉ ସେମାନେ ଶୁଣୁଛନ୍ତି, ଆଉ ଯେ ପ୍ରକାରେ ସେ କେତେ ତାଡ଼ନ କରିବ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆଉ ଆପଣମାନେ ଯେ ପ୍ରକାରେ ସେହି ଆଉ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ଆଉ ଯେତେବେଳେ ଅନେକ ସହିବେ ନାହିଁ, ସେ ସମୟରେ ଏ ବ୍ୟକ୍ତିଙ୍କୁ ଯେ ପ୍ରକାରେ ଆଘାତ ଲାଗିବ। କିନ୍ତୁ ଏ ବ୍ୟକ୍ତି କିଛି ଜାଣନ୍ତି ନାହିଁ, ଅନ୍ଧକାରରେ ବୁଲୁଛି, ଆଉ କେବେ ଗାତରେ ପଡ଼ିବ ସେ ବ୍ୟକ୍ତି ମଧ୍ୟ ଜାଣନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଯେ ପ୍ରକାରେ ସେ ତପି ମିଶ୍ର ହେଉଅଛି ନା, ଆଉ ସେ ବ୍ୟକ୍ତି କିଛି ବି ଜାଣନ୍ତି ନାହିଁ। ଏହି ଓଡ଼ିଶାରେ ଯେ ପ୍ରକାରେ ସେ ନିଆଁ ଜଳାଇବ, କିଛି ନାହିଁ, ନିଆଁ ଜଳାଇବ। ଏମିତି ଲୋକମାନେ ହିଁ ଆଉ ଯେ ପ୍ରକାରେ ଓଡ଼ିଶାରେ ନିଆଁ ଜଳାଇବା ଅଛନ୍ତି, କିନ୍ତୁ ସେମାନେ କିଛି ବି ଜାଣନ୍ତି ନାହିଁ। ସେମାନେ ନିଆଁ ଜଳାଇବା ପାଇଁ ଚେଷ୍ଟା କରୁଛନ୍ତି, ମିଥ୍ୟ କଥା କହିକି ସେ ଲୋକମାନଙ୍କୁ ବୁଲାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମିଥ୍ୟ କଥା ନେଇକି ଅନେକ ଲୋକମାନଙ୍କୁ ତାଡ଼ନ କରୁଅଛନ୍ତି, କିନ୍ତୁ ଆଉ ସେ ବ୍ୟକ୍ତି କିଛି ବି ଜାଣନ୍ତି ନାହିଁ। ଅନ୍ଧକାର ଯାହା ଯାଉଛନ୍ତି, ଶୈତାନ ଯାହା ଚଲାଉଛି ତାକୁ ଆଉ ସେ ପ୍ରକାର ସେ ଚାଲୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେ ଆଉ ବ୍ୟକ୍ତି କିଛି ବି ଜାଣି ପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ କ୍ରୋଧ କରିବେ, ସେ ସମୟରେ ତପି ମିଶ୍ର କୁଆଡ଼େ ପଳାଇବ କେହି ବି ଆଉ ଜାଣିବେ ନାହିଁ, କେହି ବି ଏ ପ୍ରକାରେ ତାହାଙ୍କୁ ବିଳାପ କରିବେ ନାହିଁ, ଆଉ ତାହାଙ୍କୁ ଯେ ପ୍ରକାରେ ଆଉ ପ୍ରେମ କରିବେ ନାହିଁ। ଏମିତି ଦିନ ତାର ଆସିବ, ଏମିତି ଦୁର୍ଦ୍ଦାନ୍ତ ଦିନ ଆସିବ ଯେ ପ୍ରଭୁ ତାହାଙ୍କୁ ଆଉ କ୍ରୋଧ ହେଲେ ଏମିତି ଓଡ଼ିଶାରେ ନିଆଁ ଜଳାଇବେ, ଏମିତି ତାହାଙ୍କର ପ୍ରତି କାର୍ଯ୍ୟ କରିବେ ଯେ ପ୍ରଭୁ ଆଉ ସେ ବ୍ୟକ୍ତି ଆଉ କେବେ ବି ବଞ୍ଚିବାର ଆବଶ୍ୟକ ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସଦାପ୍ରଭୁ ନିକଟକୁ ଯେତେ ତାଡ଼ନ କଲେ ବି ପ୍ରଭୁ ଆମମାନଙ୍କୁ କ୍ଷମା କରୁଛନ୍ତି ଆଉ ଆମମାନଙ୍କୁ ରକ୍ଷା କରୁଛନ୍ତି। ଯେ ପ୍ରକାରେ ମୋର ପିଲା ଜାଣନ୍ତୁ ବୋଲିକି ଯେ ପ୍ରକାର ସଦାପ୍ରଭୁ ଆମମାନଙ୍କୁ ଆଉ ଡାକୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଲେ ବି ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣିପାରୁନୁ। କାହିଁକି ଜାଣିପାରୁନୁ? ଆଉ ଶୈତାନ ମାୟା ଦ୍ୱାରା ଆମ୍ଭେମାନେ କିଛି ବି ଜାଣିପାରୁନୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଖ୍ରୀଷ୍ଟ ଲୋକମାନଙ୍କୁ କାହିଁକି ଅନେକ ଲୋକମାନେ ତାଡ଼ନ କରନ୍ତି ଆଉ ଏ ପ୍ରକାର ତାଡ଼ନ କରନ୍ତି, ଆଉ କାହିଁକି ଖ୍ରୀଷ୍ଟ ଲୋକମାନଙ୍କୁ ଭୟ କରନ୍ତି ନାହିଁ ଅନେକ ଲୋକମାନେ, ତପି ମିଶ୍ର ଲୋକମାନେ ଆଉ କାହିଁକି ଭୟ କରନ୍ତି ନାହିଁ? କାହିଁକି କରନ୍ତି ନାହିଁ? କାହିଁକି ନା ଖ୍ରୀଷ୍ଟ ଲୋକମାନେ ଶାନ୍ତି, ନମ୍ରତା, ସେମାନେ ପ୍ରେମ ଜାଣିଛନ୍ତି, ସେଥିପାଇଁ ସେମାନେ କିଛି କରନ୍ତି ନାହିଁ। କେତେ କଥା କହିଲେ ବି ସେ ଆଉ ଖ୍ରୀଷ୍ଟ ଲୋକମାନେ ଯେ ପ୍ରକାର ଚୁପରେ ନମ୍ରତାରେ ସେମାନେ ରୁହନ୍ତି। କିନ୍ତୁ ଆଉ ଏମିତି ଲୋକମାନେ ଯେଉଁ ସନାତନୀ ମାନେ, ସେମାନେ କିଛି ବି ଜାଣନ୍ତି ନାହିଁ। ସେମାନେ ଗୋଟେ ଗାଲ ଚାପୁଡ଼ା ମାରିଲେ ହଜାର ହଜାର ସେମାନେ ମାରନ୍ତି। ସେମିତି ଲୋକ କିଛି ବି ଜାଣନ୍ତି ନାହିଁ, ତାର ପାଖରେ କିଛି ପ୍ରେମ ନାହିଁ। କାହାର ପାଖରେ ଯଦି ପ୍ରେମ ଅଛି, ସେ ଈଶ୍ୱରଙ୍କୁ ପାଇଛି, ସେ ସଂକୀର୍ଣ୍ଣ ପଥ ପାଇଛି, ସେ ହିଁ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବ। କିନ୍ତୁ ଏମିତି ଲୋକମାନେ କେବେ ବି ସ୍ୱର୍ଗ ରାଜ୍ୟର ପ୍ରବେଶ କରିବେ ନାହିଁ। କାହିଁକି ପ୍ରବେଶ କରିବେ ନାହିଁ? କାରଣ ଏ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରୁଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକିବେ, ସେ ସମୟରେ ଏମିତି ଲୋକ ମଧ୍ୟ ଆସିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେତିକି ଆମେ ଖ୍ରୀଷ୍ଟ ଲୋକମାନେ ଯାହା ବି କହିଥାଉ, କିନ୍ତୁ ସେମାନେ ଶୁଣନ୍ତି ନାହିଁ, ବୁଝନ୍ତି ନାହିଁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଯେତେବେଳେ ତାହାଙ୍କୁ ଡାକୁଛନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଆସିବେ। କାରଣ କାହିଁକି ଆସିବେ? ସଦାପ୍ରଭୁ ଆମମାନଙ୍କୁ ନିର୍ମିତ କରିଛନ୍ତି, ସେଥିପାଇଁ ସେ ବ୍ୟକ୍ତିମାନେ ନିଶ୍ଚିତ ଆସିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆସିବେ ନାହିଁ ତାହେଲେ ଜଳିଯିବେ। ଯଦି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଡାକିବେ, ତାହେଲେ ସେଇ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରିବ। ଯଦି ଡାକିବ ନାହିଁ, ତାହେଲେ ସଦାପ୍ରଭୁ ଯଦି କ୍ରୋଧ ହେବେ, ତାହାଙ୍କୁ ଯେ ପ୍ରକାରେ ଏ ପ୍ରକାରେ ଅଭିଶାପ ଦେବ, ସେ ବଞ୍ଚିବାର ଆଉ ଆବଶ୍ୟକ ନାହିଁ। ତାହାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଶା ଜଳିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେ ବ୍ୟକ୍ତି ମିଥ୍ୟ କଥା କହିକି ଯେ ପ୍ରକାର ଅନେକ ଲୋକମାନଙ୍କୁ ଗୁମରା କରିକି କଥା କରିକି ଅନେକ ସନାତନ ଫିଲ୍ମ ଯାହା ବନାଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାରେ ଆଉ ଯାହା ବନାଇକି ଯେ ପ୍ରକାରେ ଦାଦାଗିରି ଦେଖାଉଛି, ଯାହା ତାଡ଼ନ କରୁଛି, କିନ୍ତୁ ଖ୍ରୀଷ୍ଟ ଲୋକମାନେ ଯେତେବେଳେ ବାରିବେ ଆଉ ଖ୍ରୀଷ୍ଟ ଲୋକମାନେ ଯେତେବେଳେ ସମସ୍ତେ ଗୋଟା ହେବେ, ସେ ବ୍ୟକ୍ତି କୁଆଡ଼େ ପଳାଇଯିବ କେହି ବି ଜାଣନ୍ତି ନାହିଁ। ସେ ଭୟରେ ଯେ ପ୍ରକାରେ ଖ୍ରୀଷ୍ଟ ଲୋକମାନଙ୍କୁ ପାଦ ତଳେ ସେ ରହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଜାଣିନି ଖ୍ରୀଷ୍ଟ କେଉଁ କେଉଁ ଜାଗାରେ ଅଛନ୍ତି, ସାରା ପୃଥିବୀରେ ଯେ ପ୍ରକାରେ ଖ୍ରୀଷ୍ଟ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ଏହି ଖ୍ରୀଷ୍ଟ ବ୍ୟକ୍ତି ନିକଟରେ ଏ ବ୍ୟକ୍ତି ତାଡ଼ନ କରୁଅଛନ୍ତି। କିନ୍ତୁ ଏମିତି ଦିନ ଆସିବ, ଏ ବ୍ୟକ୍ତି ଆଉ ଯେ ପ୍ରକାର ଉଲ୍ଲଂଘନ ହେଇକି ବୁଲିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।